Hello everyone, welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଥିବେ, ଖୁସିରେ ଥିବେ ଏବଂ ବହୁତ ହିଁ ପଜିଟିଭ୍ ଥିବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ତ ସମସ୍ତେ ଜାଣିଥିବେ ଆର୍ଥ ରିଦିମ୍ର ବ୍ରାଣ୍ଡ ବିଷୟରେ। ଆଜ୍ଞା ହଁ, ମୁଁ ତାହାର ଏକ ପ୍ରଡ଼କ୍ଟ ଆପଣମାନଙ୍କ ସହିତ ସେୟାର କରିବି, ଯାହା ମୋତେ ପର୍ସନାଲି ବହୁତ ହିଁ ଭଲ ଲାଗିଛି ଏବଂ ତାହା ହେଉଛି ଆର୍ଥ ରିଦିମ୍ର ଲିପ୍ ଆଣ୍ଡ ଚିକ୍ ଟିଣ୍ଟ। ଆର୍ଥ ରିଦିମ୍ର ଲିପ୍ ଆଣ୍ଡ ଚିକ୍ ଟିଣ୍ଟ ପର୍ସନାଲି ଏହା ମୋର ବହୁତ ହିଁ ଫେଭରାଇଟ୍ ଅଟେ, କାରଣ ମୋତେ ଏଇଥିପାଇଁ ଭଲ ଲାଗେ, ମୋତେ ଅଧିକା ମେକଅପ୍ ନେବା ମୋର ପସନ୍ଦ ନୁହଁ। ତ ଆପଣମାନେ ଏହାକୁ ଆରାମସେ ଆପଣଙ୍କ, ମୁଁ ଏବେ ଲଗେଇଛି ଆକ୍ଚୁଆଲି, ଆପଣମାନେ ଆରାମସେ ଏହାକୁ ଆପଣଙ୍କ ଚିକ୍ରେ ଲଗେଇଦେବେ। ଆପଣଙ୍କ ଚିକ୍ ହାଲକା ହାଲକା ବ୍ଲସ୍ କରିବା ସହିତ ଗ୍ଲୋ ମଧ୍ୟ କରିବ ଏବଂ ଆପଣମାନେ ଏହାକୁ ଆପଣଙ୍କ ଲିପ୍ସରେ ମଧ୍ୟ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଲିପଷ୍ଟିକ୍ ଆପ୍ଲାଏ କରିବାକୁ ପସନ୍ଦ କରୁନଥାନ୍ତି, ତେବେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଏଇଟା ଲିପ୍ ଗ୍ଲସ୍ ଭାବରେ ମଧ୍ୟ କାମ କରିବ ଏବଂ ସବୁଠୁ ଭଲ କଥା ହେଲା, ଏହାର ସବୁ ପ୍ରଡ଼କ୍ଟ ଅର୍ଗାନିକ୍ ଅଟେ ଏବଂ ଏହା ପାରାବିନ୍ ଫ୍ରି ଅଟେ, ସିଲିକନ୍ ଫ୍ରି ଅଟେ, ତା ସହିତ ଫ୍ରେଗନେନ୍ସ ଫ୍ରି ଅଟେ। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ମୁଁ ଆପଣମାନଙ୍କୁ ଏହାକୁ ମୋ ଚିକ୍ରେ ଆପ୍ଲାଏ କରି ଦେଖାଉଛି, ଆପଣମାନେ ଜାଣିପାରିବେ ଏହା କେମିତି ଦେଖାଯାଉଛି। ମାନେ ସ୍କୁଲ ଯାଉଥାନ୍ତି କିମ୍ବା କଲେଜ ଯାଉଥାନ୍ତି, ତେବେ ମୋ ମତରେ ଆପଣମାନେ ଏହାକୁ ନିଶ୍ଚିନ୍ତ ୟୁଜ୍ କରନ୍ତୁ, କାରଣ ଆପଣମାନଙ୍କୁ ଲାଗିବ ନାହିଁ କି ଆପଣମାନେ ହେଭି ମେକଅପ୍ କରୁଛନ୍ତି। ବହୁତ ହିଁ ନ୍ୟାଚୁରାଲ୍ ଲାଗିବ ଆପଣଙ୍କ ସ୍କିନ୍ ଏବଂ ବହୁତ ହିଁ ସୁନ୍ଦର ଦେଖାଯିବ। ଏହା ବ୍ରାଣ୍ଡି ସେଡ଼୍ ଅଟେ ଏବଂ ଏହାର କଲର୍ ୱାଇନ୍ ଅଟେ। ମୋତେ ଲାଗିଲା ଏହା ମୋ ସ୍କିନ୍କୁ ମ୍ୟାଚ୍ କରିବ, ସେଥିପାଇଁ ମୁଁ ଏହାକୁ କିଣିଛି। ଯଦି ଆପଣମାନେ ଏହାର ତିନୋଟି ସେଡ଼୍କୁ ମୁଁ ସ୍କ୍ରିନ୍ରେ ମେନସନ୍ କରିଦେବି, ତେଣୁ ଆପଣମାନେ ଆପଣଙ୍କ ସ୍କିନ୍ ଟୋନ୍ ୱାଇଜ୍ ଏହାକୁ କିଣିପାରିବେ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ହେଲ୍ପଫୁଲ୍ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ ଏବଂ ଆପଣମାନେ ଯଦି ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, କାରଣ ଯେତେବେଳେ ବି ମୁଁ ଏମିତି ସବୁ ୟୁଜଫୁଲ୍ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.